ଟାଟାଷ୍ଟିଲ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହେବ ହାଫ ମାରାଥନ ପ୍ରତିଯୋଗିତା। ଏଥିପାଇଁ ଆଜିଠୁ ତାର ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। କପିଳାସଠାରେ ଏହି ହାଫ ମାରାଥନ ଅନୁଷ୍ଠିତ ହେବ। 21 କିଲୋମିଟର, 10 କିଲୋମିଟର ଓ 5 କିଲୋମିଟର ଭଳି ତିନୋଟି କାଟାଗୋରୀରେ ଏହି ମାରାଥନ କରାଯିବ, ଯେଉଁଥିରେ ବହୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗୀମାନେ ଯୋଗଦେବେ। ତା ସହିତ ବିଭିନ୍ନ ରାଜ୍ୟ ସମେତ ଜିଲ୍ଲାର ପାଖାପାଖି 5000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବେ ବୋଲି ଆଶା କରାଯାଉଛି। ଢେଙ୍କାନାଳରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଜର୍ସି ଉନ୍ମୋଚନ କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଟାଟା ଷ୍ଟିଲର ବହୁତ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ମାରାଥନ ମାଧ୍ୟମରେ ଜିଲ୍ଲାର କ୍ରୀଡ଼ା ଓ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବିକାଶ ସହ ଜିଲ୍ଲାର ଡୋକ୍ରା ଶିଳ୍ପ ଓ ଶହୀଦ ବାଜି ରାଉତଙ୍କ ବୀରତ୍ୱର ଗାଥାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଭଳି ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଆଜି ଟାଟାଷ୍ଟିଲ ହାଫ ମାରାଥନ, ଯେଉଁଟାକି ଟାଟାଷ୍ଟିଲ ଆଣ୍ଡ ଜିଲ୍ଲା ପ୍ରଶାସନ ଜଏଣ୍ଟଲି ଅର୍ଗାନାଇଜ୍ କରୁଛି, ତାର ରେଜିଷ୍ଟ୍ରେସନଟା ଆଜିଠୁ ଆରମ୍ଭ ହେଇଛି। ତାର ଲିଙ୍କ ଓପନ୍ ହେଇଛି ଆଣ୍ଡ ତାର ଯେଉଁ ଟି ସାର୍ଟଟା ଅଛି, ତାର ଆମେ ଓପନ୍ କରିଛୁ, ତାର ଫର୍ମାଟଟା ଆଣ୍ଡ ଫଣ୍ଟଟା। ଆଣ୍ଡ ଦେନ୍ 10 ତାରିଖରେ ଜାନୁଆରୀରେ ଆମର ଇଏ ହାଫ ମାରାଥନଟା ହେବ। ତା ଭିତରେ ତିନିଟା କ୍ୟାଟେଗୋରୀ ଥିବ, 21 kilometer, 10 kilometer and 5 kilometer. More than 18 years ପାଇଁ 10 kilometer and 21 କିଲୋମିଟରଟା ଓପନ୍ ରହିବ ଆଣ୍ଡ 14 ଟୁ 18 ପାଇଁ 5 କିଲୋମିଟରଟା ଓପନ୍ ରହିବ। ତାର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଛି। ଆମେ ଢେଙ୍କାନାଳର, ଓଡ଼ିଶାର ଆଉ ଇଣ୍ଡିଆର, ଇଭେନ୍ ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆପଣମାନେ ଭଲ ଭାବରେ ୟା ଭିତରେ ବହୁତ ସଂଖ୍ୟାରେ ପାର୍ଟିସିପେସନ୍ କରନ୍ତୁ। Around 5,000 people we are expecting କି ସେମାନେ ପାର୍ଟିସିପେସନ୍ କରିବେ। ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ସର୍ଟିଫାଇଡ଼ ରୁଟ୍ଟା ଅଛି, ଯାହାର ସର୍ଟିଫିକେସନଟା ଟାଟାଷ୍ଟିଲ ନେଇକି ଆସିଛନ୍ତି। ଏଇଟା ବହୁତ ସୁନ୍ଦର, ପ୍ରାକୃତିକ ସୁନ୍ଦର ଜାଗାରେ ଏଇଟା ହେଉଛି, କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ବଫର ଜୋନ୍ରେ ହେଉଛି। ଆଉ ତାକୁ ପୁରା ପ୍ରଫେସନାଲି ଅର୍ଗାନାଇଜ୍ କରାଯିବ। ଜିଲ୍ଲା ପ୍ରଶାସନ ତାଙ୍କୁ ପୁରା ସହଯୋଗ କରିବ। ଆଉ ଆମେ ଆଶା କରୁଛୁ କି ଜିଲ୍ଲାର ସ୍ପୋର୍ଟ କଲଚର ଯେଉଁ ଅଛି, ସେଇଟା ଆଗକୁ ବଢ଼ାଇବା ପାଇଁ ଏ ହାଫ୍ ମାରାଥନଟା ଆମକୁ ହେଲ୍ପ କରିବ।
ପର୍ଯ୍ୟଟନ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାରେ କିଛି ପ୍ରଭାବ ପଡ଼ୁଛି?
ପର୍ଯ୍ୟଟନ କ୍ଷେତ୍ରରେ ଯେହେତୁ ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସେଠି ଆମର ବାବା ଚନ୍ଦ୍ରଶେଖର ତାଙ୍କର ମନ୍ଦିରଟା ଅଛି, ତ ସେଇଟା ଡେଫିନେଟଲି ଲୋକମାନେ ଜାଣିଛନ୍ତି। ଆହୁରି ଇଣ୍ଟରନ୍ୟାସନାଲି, ନ୍ୟାସନାଲି ଯେଉଁ ଲୋକ ଆସିଛନ୍ତି, ସେମାନେ ଜାଣିପାରିବେ। ଆମର ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଅଛି, ଡୋକ୍ରା କ୍ରାଫ୍ଟ ଅଛି, ତ ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜକୁ ଭିଜିଟ୍ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆମେ କିଛି ଷ୍ଟଲ୍ସଟା ବି ରଖିବୁ, ଯେଉଁଟା ଆମେ ଲୋକମାନଙ୍କୁ ଆମର ଜିଲ୍ଲାର ଯେଉଁ ଆର୍ଟ କଲଚର ଅଛି, ସେଇଟା ଦେଖାଇ ପାରିବୁ। ଆଣ୍ଡ ୱାନ୍ ମୋର୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମର ଯେଉଁ ଅମର ଶହୀଦ ବାଜି ରାଉତ ଅଛନ୍ତି, ତାଙ୍କର 100ତମ ଜନ୍ମ ଶତାବ୍ଦୀ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ ଏ ବର୍ଷ। ଆଉ ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଖକୁ କେମିତି ପହଞ୍ଚିବ, ତାଙ୍କ ବୀରତାର ବାର୍ତ୍ତା ପହଞ୍ଚିବ, ତା ପାଇଁ ଏବେ କମେମୋରେସନ୍ କରିବା ପାଇଁ ତାଙ୍କ ମେସେଜଟା ବି ଏ ମାରାଥନ୍ ଭିତରେ ତାଙ୍କ ୱେବସାଇଟ୍ ଆଣ୍ଡ ବିଭିନ୍ନ ଆଇସି ଆକ୍ଟିଭିଟିଜ୍ରେ ରଖାହେଇଛି, ସୋ that ତାଙ୍କ ବାର୍ତ୍ତା ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ତାଙ୍କ ବୀରତାର କଥା ପହଞ୍ଚି ପାରିବ। ମୁଁ ଆଶା କରୁଛି ଏ ମାରାଥନଟା ସକ୍ସେସଫୁଲ୍ ହେବ।
ଏଥିରେ ବିଭିନ୍ନ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲର ଖେଳାଳିମାନେ ଭାଗ ନେବେ। ତିନି ଚାରି ପ୍ରକାରର ଆମେ ଆରେଞ୍ଜମେଣ୍ଟ ଏଥିରେ କରିବୁ। ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ। ଟ୍ରାଫିକ୍ ଯେଉଁ ରାସ୍ତାରେ ଆମର ମ୍ୟାରାଥନ୍ ହେବାକୁ ଯାଉଛି, ସେଠି ଆମକୁ ବିଭିନ୍ନ ଜାଗାରେ ନାକା କରିବାକୁ ପଡ଼ିବ। ନେକ୍ସଟ ରହିବ ଡାଇଭର୍ସନ୍। ଗୋନ୍ଦିଆ ଆଉ ସଦର ବ୍ଲକରେ ଯେଉଁ ରାସ୍ତା ଉପରେ ଯେଉଁ ଦେଓଗାଁ ଆଉ କପିଳାସ ଛକରୁ ଯେଉଁ ଆରାଉଣ୍ଡ 1 କିଲୋମିଟର ଯେଉଁ ଟ୍ରାକ୍ ଅଛି, ତାକୁ ଆମେ ଟିକେ ନାକା କରିବାକୁ ପଡ଼ିବ, ଡାଇଭର୍ସନ୍ ଦେବାକୁ ପଡ଼ିବ। ବରିଆପୁର, କେଉଁ ଗାଁଟା ସେଟା, ଜୋରନ୍ଦା ଲାଇନ୍ର ଗାଁ ଯେଉଁଟା ଅଛି, ନାଇଁ, ଆଉ ଗୋଟେ ସେ ସାଇଡ଼୍ରେ, ସେଇଟା ଗୋଟେ ଗାଁରେ ଆମେ ଡାଇଭର୍ସନ୍ କରିବା, ଲୋକମାନଙ୍କୁ ଆମେ ସଚେତନ କରିବା, ସେଇ ରୁଟ୍କୁ ଡାଇଭର୍ଟ ହେଇକରି ତାଙ୍କର ସଦର ବ୍ଲକକୁ ଛୁଇଁ ପାରିବେ। ତା ବାଦେ ଯେଉଁ ସେଠି କ୍ରାଉଡ଼ ଆସିବ, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ପୁଲିସ ଫୋର୍ସ ଡିପ୍ଲୟ କରିବା। ନେକ୍ସଟ ହେଉଛି ଯେଉଁ ଟ୍ରାକ୍ରେ ଆମର ଦୌଡ଼ ହେବ, ସେ ଟ୍ରାକ୍ରେ ଜଙ୍ଗଲ ଜନ୍ତୁମାନଙ୍କ ବିରୁଦ୍ଧରେ ଡିଏଫ୍ଓଙ୍କ ସହିତ ମିଶିକରି ଆମେ ପୋଲିସ ଭଲେଣ୍ଟିୟର ଆଉ ତାଙ୍କର ଭଲେଣ୍ଟିୟରକୁ ଯୋଗାଇ ଦେବା, ଯାହାଦ୍ୱାରା ସେ ଟ୍ରାକ୍ଟା ପୁରା ଖାଲି ରହିବ ଆଉ ଧାବକମାନଙ୍କୁ କିଛି ଅସୁବିଧା ହେବ ନାହିଁ।
ଆମେ କେମିତିଆ ଲୋକମାନଙ୍କୁ ଏଠି ଗୋଟେ ସ୍ପୋର୍ଟିଂ ଇଭେଣ୍ଟରେ ଆଟେଣ୍ଡ କରିପାରିବ, ଆମର ଯେଉଁ ଟୁରିଜମ୍ ପୋଟେନ୍ସିଆଲ୍ ଅଛି ଜିଲ୍ଲାର ସେଟା ଦେଖେଇ ହେବ। ଆଉ ଆମର ଅଭୟାରଣ୍ୟ କଡ଼ରେ ଆମେ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ତିନିଟା ଇଭେଣ୍ଟରେ କରାଯିବ। ଗତଥର ପାଖାପାଖି 5000 ରନର୍ସ ଆସିଥିଲେ। ଆମେ ଏଇ ବର୍ଷ ଆଶା କରିବୁ କି ବେଶୀରୁ ବେଶୀ ରନର୍ସ ମାନେ ଆପଣମାନଙ୍କର ସନ୍ଦେଶ ପାଇକି ଆମର ଦେଶ ବିଦେଶରୁ ସବୁ ଆଥଲେଟ୍ ମାନେ ଆସିପାରିବେ। ଆଉ ଆମର ଢେଙ୍କାନାଳ ଜିଲ୍ଲାରେ ଯେଉଁ ହାତୀ ସଂଖ୍ୟା ଏତେ ବହୁଳ ମାତ୍ରାରେ ଅଛି, ସେଇଟାକୁ ସେମାନେ ଜାଣିପାରିବେ। ଆମର ୱାଇଲ୍ଡ ଲାଇଫ୍ କନଜରଭେସନର ଯେଉଁ ମେସେଜଟା ଯାଉଛି, ସେଇଟା ଲୋକ ଆପ୍ରିସିଏଟ୍ କରିବେ। ଆଉ।
ଏଇ ବର୍ଷ ଆମର ଶହୀଦ ବାଜି ରାଉତଙ୍କର ଯେଉଁ 100 ବର୍ଥ ସେଲିବ୍ରେସନରେ ବି ଗୋଟେ ଆମ ପାଇଁ ଅପରଚ୍ୟୁନିଟି କି ଆମେ ୟୁଥକୁ କେମିତି ମୋବିଲାଇଜ୍ କରିପାରିବ ଆଉ ଢେଙ୍କାନାଳ ଜିଲ୍ଲାକୁ ହାଇଲାଇଟ୍ କରିବାର ଗୋଟେ ବହୁତ ବଡ଼ ଆମ ପାଇଁ ଅପରଚ୍ୟୁନିଟି। ମୁଁ ଆଶା କରିବି କି ଆମ ଜିଲ୍ଲା ତରଫରୁ ସମସ୍ତେ ମିଳିମିଶିକି ଏଇଟା ଗୋଟେ ବଡ଼ ଗ୍ରାଣ୍ଡ ସକ୍ସେସ୍ ହିସାବରେ କରିପାରିବ।
ज़्यादा नहीं है। लास्ट ईयर जैसा हमने फर्स्ट टाइम इंट्रोड्यूस किया था हाफ मैराथन, हम चाहते हैं कि उसको ठीक से हो जाए और फेमिलियर हो जाए। हमारा एडवांटेज यही है कि अभी 420 लोग हाफ मैराथन पार्टिसिपेट किए। हम चाहते हैं कि नंबर बढ़े। हम चाहते हैं कि हाफ मैराथन जो 21 किलोमीटर्स प्लस है, उसमें कम से कम 600 लोग या 700 लोग आ जाए। हम चाहते हैं अपने रनर्स मैच्योर हो जाए। 10 किलोमीटर्स तो है ही, 5 किलो है, बट 21 किलोमीटर्स मैच्योर करने के वही हमारा इंपॉर्टेंट ये है।
नेशनल इंटरनेशनल खिलाड़ी कौन कौन?
अभी कंफर्म नहीं है, रजिस्ट्रेशन अभी शुरू हुआ है। हम होप करेंगे कि we'll have maximum. Last time 14 state से लोग थे। हम चाहेंगे कि ज़्यादा से ज़्यादा लोग पार्टिसिपेट करेंगे।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।